ସ୍ୱାଗତ। ପାଖେଇ ଆସୁଛି ପାଟକୁରା ଭୋଟ। ଏବେ ପାଟକୁରାରେ ଭୋଟରଙ୍କୁ ମନେଇବା ପାଇଁ ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କ ଭିଡ଼। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ 3 ଡଜନରୁ ଅଧିକ ବିଧାୟକ ଓ ମନ୍ତ୍ରୀ ପାଟକୁରାରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପ୍ରଚାର ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡେରାବିଶ ବ୍ଲକର ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପିସିସି ସଭାପତି ନିରଞ୍ଜନଙ୍କ ସମେତ ବହୁ ବରିଷ୍ଠ ନେତା ବାଇକ୍ ରାଲିରେ ଭୋଟ ମାଗିଛନ୍ତି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ରାଜନୈତିକ ଦଳର ହେଭିୱେଟ୍ ନେତାମାନେ ଏବେ ପାଟକୁରାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାରରେ ଲାଗି ପଡ଼ିଛନ୍ତି। ଶାସକ ବିଜେଡିର 30ରୁ ଅଧିକ ବିଧାୟକ ଓ ମନ୍ତ୍ରୀ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରୁଛନ୍ତି। ଡେରାବିଶ ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅରୁଣ ସାହୁ ଓ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ସମେତ 13 ଜଣ ବିଧାୟକ ନିୟୋଜିତ ଅଛନ୍ତି। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଦଳୀୟ ନେତା।
ଯେତିକି ଯାହା ଦରକାର ହେବ ମୋ ଏରିଆ, ମୋ ଅଞ୍ଚଳ ପାଇଁ, ତାକୁ ମୁଁ ସବୁ ମୋତେ ଚେଷ୍ଟା କରିବି ସେ ବିକାଶକୁ କରିବାକୁ। ଯେକୌଣସି କାମ ହେବ ତାକୁ କରିବା ପାଇଁ ଚେଷ୍ଟା କରିବି।
ବିକାଶ ସହିତ ପାଟକୁରା ଯୋଡ଼ି ହେବ। ପାଟକୁରା ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ବିଜୁ ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ତ ବିଜୁ ପଟ୍ଟନାୟକଙ୍କର ସଫଳ ଦାୟଦ, ନବୀନ ପଟ୍ଟନାୟକଙ୍କର ସଫଳ ଶାସନ, 19 20 ବର୍ଷର ଶାସନରେ ପୁଣି ଥରେ ପାଟକୁରା ଯୋଡ଼ି ହେବ ଏବଂ ପାଟକୁରା ଓଡ଼ିଶାର ବିକାଶ ସାଥିରେ ଭାଗିଦାର ହେବ।
ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଦଳର ବହୁ ଟାଣୁଆ ନେତାଙ୍କୁ ପାଟକୁରାରେ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଭୃଗୁ ବକ୍ସିପାତ୍ର, କନକ ବର୍ଦ୍ଧନ ସିଂଦେଓ ଓ ମନମୋହନ ସାମଲ ପ୍ରମୁଖ ପ୍ରଚାର ଭାର ସମ୍ଭାଳିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଡେରାବିଶ ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିବା ସହ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହ ବରିଷ୍ଠ ନେତା ନରସିଂହ ମିଶ୍ର ଓ ସୁର ରାଉତରାୟ ପ୍ରମୁଖ ରୋଡ୍ ଶୋ କରି ଜୟନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ବିଜୟ ମହାପାତ୍ର ବାବୁ ବିଜୟୀ ହେବେ ଆଉ ଆମେ ସମସ୍ତେ ଲାଗିଛୁ। ଆମେ ସମସ୍ତେ ବିଭିନ୍ନ ଏରିଆକୁ, ବିଭିନ୍ନ ଗାଁକୁ ଯାଉଛୁ।
ଜନସାଧାରଣ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ପାଟକୁରାବାସୀଙ୍କୁ ନିବେଦନ କରୁଛୁ ଯେ କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ। ଆମେ ପଇସାରେ ବିଜେଡ଼ି ବିଜେପି ସହିତ ଲଢ଼ିପାରିବୁ ନାହିଁ। ଲୋକମାନେ ହେଲା ଆମର ସମ୍ପତ୍ତି।
ଆସନ୍ତା 20ରେ ହେବ ପାଟକୁରା ଭୋଟ। ଏଥିପାଇଁ ଆସନ୍ତା 17ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ପାଟକୁରା ଆସିବେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।